ଆମେ ଗପୁଡ଼ି କଇଁଛ ପରି ରାଗ କରିବା କି?
ଗଳ୍ପ କଥନ ଗପୁଡ଼ି କଇଁଛ। ଗଳ୍ପ କଥନର ଅଭିପ୍ରାୟ ବିଷୟରେ ଆମେ ଏଇ ଅଧ୍ୟାୟରେ ପୂର୍ବରୁ ଆଲୋଚନା କରିସାରିଛେ। ତେବେ ଏହି ଗଳ୍ପ କଥନ ଗପୁଡ଼ି କଇଁଛରେ କର୍ମୀ ଗପ କହିବା ଭିତରେ ପିଲାମାନଙ୍କୁ ବୁଝେଇବେ, ରାଗିବା ଏକ ଖରାପ ଅଭ୍ୟାସ। କୌଣସି କଥା ଶୁଣି ହଠାତ୍ ରାଗିଯିବା ଉଚିତ ନୁହଁ, ଏହାଦ୍ୱାରା ନିଜର ହିଁ କ୍ଷତି ହେଇଥାଏ। ତେବେ ଆସନ୍ତୁ ଦେଖିବା କେନ୍ଦ୍ରରେ କର୍ମୀ କିପରି ଗପ କହି ପିଲାଙ୍କୁ ବୁଝାଉଛନ୍ତି।
ପିଲାମାନେ, ଆଜି ଗୋଟିଏ ଗପ ଶୁଣିବା। କି ଗପ ଶୁଣିବା? ଗପୁଡ଼ି କଇଁଛ ଶୁଣିବା। ଗୋଟିଏ ପୋଖରୀ ଥିଲା। ପୋଖରୀରେ ମାଛ, କଇଁଛ, କଙ୍କଡ଼ା ରହୁଥିଲେ। କିଏ କିଏ ରହୁଥିଲେ? ପ୍ରତିଦିନ ଦୁଇଟି ହଂସ ସେହି ପୋଖରୀକୁ ମାଛ ଖାଇବାକୁ ଆସନ୍ତି। ସବୁଦିନ ଆସିବା ଭିତରେ ଗପୁଡ଼ି କଇଁଛ ସହିତ ସେଇ ଦୁଇ ହଂସଙ୍କର ବନ୍ଧୁତା ସ୍ଥାପନ ହେଲା। କିଛି ଦିନ ପରେ କଇଁଛ କହିଲା, ଜାଣିଛ ସାଙ୍ଗ, କିଛି ଦିନ ପରେ ଆଉ ବର୍ଷା ହେବ ନାହିଁ। ବର୍ଷା ନହେଲେ ନଈ ପୋଖରୀ ସବୁ ଶୁଖିଯିବ। ଶୁଖିଗଲେ ତମର ତ ପକ୍ଷୀ ଅଛି, ତମେ ଉଡ଼ିକି ଆଉ ଗୋଟେ ପୋଖରୀକି ପଳେଇ ଯିବ, ମୁଁ କେମିତି ଯିବି? ତାପରେ ଦୁଇ ଜଣ ହଂସ ଆଉ କଇଁଛ ବସି ଚିନ୍ତା କଲେ, କଣ ଗୋଟିଏ ଉପାୟ ଚିନ୍ତା କରିବା। ଦେଖ ପିଲେ, ଏଠି ସେମାନେ ବସି ଏଠି ଚିନ୍ତା କଲେ, କହିଲେ ଦେଖିବା ଗୋଟେ ଉପାୟ ଆ ଭିତରୁ ଚିନ୍ତା କରିବା। କଇଁଛ ହଂସ ଦୁଇ ଜଣ ବସି ଚିନ୍ତା କରିବା ସମୟରେ ହଂସ କହିଲା, ମୁଁ ଗୋଟିଏ ଉପାୟ ଚିନ୍ତା କରିଛି। ଉପାୟଟି ହେଲା କଣ ନା, ମୁଁ ଗୋଟିଏ ବାଡ଼ି ଆଣିବି, ବାଡ଼ିରେ ଆମେ ଦୁଇ ଜଣ ଦୁଇ ମୁଣ୍ଡକୁ କାମୁଡ଼ି ଧରିବୁ ଆଉ ତମେ ମଝିରେ କାମୁଡ଼ି ଧରିବ, ହେଲେ ଆମେ ତିନି ଜଣ ଯାକ ଉଡ଼ି ଯାଇ ଆଉ ଗୋଟିଏ ପୋଖରୀରେ ପହଞ୍ଚି ଯିବା। ଏହି ସମୟରେ କଇଁଛ କହିଲା, ବଢ଼ିଆ ଉପାୟଟେ ହେଇଛି, ଆଉ ତାହେଲେ ଆମେ ତିନି ଜଣ ଏକା ବେଳକେ ସମସ୍ତେ ଗୋଟିଏ ପୋଖରୀରେ ଯାଇ ରହିଯିବା, ପୁଣି ସାଙ୍ଗ ହେଇକିରି ଖାଇବା। ହଂସ ଦୁଇଟି ଗୋଟିଏ ବାଡ଼ି ଆଣିଲେ। ବାଡ଼ି ଆଣି ଦୁଇ ମୁଣ୍ଡକୁ କାମୁଡ଼ି ଧରିଲେ। ମଝିରେ କଇଁଚକୁ କହିଲେ, ସାଙ୍ଗ, ତମେ ଏଇ ମଝିକି କାମୁଡ଼ି ଧର। ଦେଖ ଏଇଠି କେମିତି ଦୁଇଟି ହଂସ କେମିତି କାମୁଡ଼ିକି ଧରିଛନ୍ତି ଆଉ କଇଁଚ କେମିତି ମଝିରେ କାମୁଡ଼ି ଧରିଛି। ତାପରେ ଦୁଇ ଜଣ ହଂସ କଇଁଚକୁ ଧରି ଆକାଶରେ ଉଡ଼ି ଉଡ଼ି ଚାଲିଗଲେ। କିଛି ବାଟ ଗଲା ପରେ କଇଁଚ, ହଂସ ଆଉ ଦୁଇ ଜଣ ଏମିତି ଉଡ଼ି ଉଡ଼ିକିରି ଗଲେ। ଉଡ଼ି ଉଡ଼ି କିଛି ବାଟ ଗଲା ପରେ ଦେଖିଲେ ବାଟରେ ଗାଇଆଳ ପିଲାମାନେ ଗାଈ ଚରଉଥିଲେ। ଏଇଠି ଦେଖ, ଗାଇଆଳ ପିଲାମାନେ ଗାଈ ଚରଉଛନ୍ତି। ସେମାନଙ୍କ ଭିତରୁ ଗୋଟିଏ ବଗୁଲିଆ ପିଲାଟି ଉପରକୁ ଅନେଇ ଦେଖିଲା ଗୋଟିଏ କଇଁଚଟେ କେମିତି ଉଡ଼ି ଉଡ଼ି ଯାଉଛି। ତାକୁ ଦେଖି ଭାରି ଖୁସି ହେଲା। ସିଏ କହିଲା, ଏଇ ପିଲେ ଦେଖରେ, କେମିତି କଇଁଚଟେ ଉପରକୁ ଉଡ଼ି ଉଡ଼ି ଯାଉଛି। ଗାଇଆଳ ପିଲା କହିଲା, କଇଁଚଟା ପଡ଼ିଯାଆନ୍ତା କି, ଆମେ ଆଜି ତାକୁ ପୋଡ଼ିକିରି ଗୋଟିଏ ବଢ଼ିଆ ଚଟଣି କରି ଖାଆନ୍ତେ। ଏଇ କଥା କଇଁଚ କାନରେ ଯାଇ ବାଜିଲା। କଇଁଚ ତ ମହାରାଗିଟା, ସେ ତ ଗପୁଡ଼ି ଏକରେ ଦୁଇରେ ରାଗି। ସେ କହିଲା, ହଇରେ ବଗୁଲିଆ ଟୋକା, ତମେ ମତେ ଭାବିଛ କଣ ବୋକା? ମୁଁ କଣ ଏତେ ଶୀଘ୍ର ତଳେ ଖସି ପଡ଼ିବି? ଦେଖ ମୁଁ କେମିତି ଉଡ଼ି ଉଡ଼ି ଆକାଶରେ ଯାଉଛି। ଆଉ ଗୋଟିଏ ପୋଖରୀରେ ଯାଇ ଆମେ ପହଞ୍ଚିଯିବୁ, ତମେ ଆଉ ମତେ ଖାଇପାରିବ ନାଇଁ। ଏଇ କଥା କହୁ କହୁ କଇଁଚଟି ପାଟି ଖୋଲିବା ମାତ୍ରେ ତଳକୁ ଖସି ପଡ଼ିଲା। ଖସି ପଡ଼ିଲା ଯେମିତି ତା ଦେହ ହାତ ସବୁ ଖଣ୍ଡିଆ ହେଇଗଲା। ଆଉ ଖଣ୍ଡିଆ ହେଇଗଲା। ତାପରେ କଣ ହେଲା, ଗାୟାଳ ପିଲାମାନେ ଖୁସି ହେଇକି ତାଳି ମାରି କହିଲେ, ଯାହା ହଉ କଇଁଚଟି ପଡ଼ିଯାଇଛି, ଆମେ ତାକୁ ଆଜି ପୋଡ଼ିକିରି ଚଟଣି କରି ଖାଇଦେବା। ଦେଖିଲ ପିଲେ, କେମିତି କଇଁଚ ରାଗ କଲାରୁ ତଳେ ପଡ଼ିଗଲା। ପିଲେମାନେ, ଆମେ ଏଥିରୁ କଣ ଶିଖିଲେ? ଗପୁଡ଼ି କଇଁଚ ରାଗ କରିବାରୁ ଖଣ୍ଡିଆ ଖାବରା ହୋଇ ଗଲା। ତେଣୁ ଆମେ କାହାକୁ ରାଗ କରିବା ନାହିଁ। ଆମେ ସମସ୍ତେ ରାଗ କଲେ ଗପୁଡ଼ି କଇଁଚ ପରିକା ଖଣ୍ଡିଆ ଖାବରା ହୋଇଯିବା। ସେମିତି ନ ହେଇକି ରାଗ ହଉଛି ମଣିଷର ପରମ ଶତ୍ରୁ। ଏବେ ଆମେ ତାଳି ମାରିବା। କାହ୍ନା, ଗପୁଡ଼ି କଇଁଚର କିଏ ସାଙ୍ଗ ଥିଲେ?
ଦୁଇଟି ହଂସ।
ସାବାସ, ତମେ ବହୁତ ବଢିଆ, ଭଲ ମନେ ରଖିଛ। ହଂସ ଦୁଇଟି କଇଁଚକୁ କେଉଁଠାକୁ ନେଇକି ଯାଉଥିଲେ?
କଇଁଚଟି କାହିଁକି ତଳକୁ ଖସି ପଡ଼ିଲା? ଆମେ ଗପୁଡ଼ି କଇଁଛ ପରି ରାଗ କରିବା କି?